ହର ହର ମହାଦେବ। ବନ୍ଧୁଗଣ, ଆପଣମାନଙ୍କୁ ଶିବ ଭକ୍ତି ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜି ଆପଣମାନଙ୍କୁ ବେଲପତ୍ର ବିଷୟରେ ଗୋଟିଏ ମହତ୍ତ୍ୱପୂର୍ଣ୍ଣ କଥା କହିବି। ଶୁଣିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ମୋ ଭିଡ଼ିଓ ପ୍ରଥମ ଥର ଦେଖୁଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବେଲପତ୍ର ଦେବଦେବ ମହାଦେବଙ୍କ ଅତ୍ୟନ୍ତ ପ୍ରିୟ ହୋଇଥାଏ। ଶାସ୍ତ୍ରରେ ବର୍ଣ୍ଣିତ ଅଛି, ବେଲଗଛ ମାତା ପାର୍ବତୀଙ୍କ ନୟନ ଅଶ୍ରୁରୁ ପ୍ରକଟ ହୋଇଛି। ବେଲଗଛରେ ମାତା ପାର୍ବତୀ ବାସ କରିଥାନ୍ତି। ବେଲପତ୍ର କେବେ ବି ବାସି ହୋଇନଥାଏ। ଆଜି ଆପଣଙ୍କୁ କହିବି ବେଲପତ୍ର କେଉଁ ଦିନ ଗୁଡ଼ିକରେ ତୋଳିବା ମନା। ଭଗବାନ ଶିବଙ୍କ ଦିନ ହେଉଛି ସୋମବାର। ବେଲପତ୍ର ସେହିଦିନ ତୋଳିବା ମନା। ଏହା ବ୍ୟତୀତ ଚତୁର୍ଦ୍ଦଶୀ, ଅମାବାସ୍ୟା, ପୂର୍ଣ୍ଣିମା, ସଂକ୍ରାନ୍ତି, ଅଷ୍ଟମୀ, ନବମୀ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ଆପଣ ଏହିସବୁ ଦିନମାନଙ୍କରେ ବେଲପତ୍ର ତୋଳିବା ମନା। ଯଦି ଏହିସବୁ ଦିନମାନଙ୍କରେ ବେଲପତ୍ର ତୋଳିବେ ନାହିଁ, ତେବେ ଆପଣ ଏହିସବୁ ଦିନ ପୂର୍ବରୁ ଆଣି ବେଲପତ୍ର ରଖିପାରିବେ। ନଚେତ୍ ଶିବ ମନ୍ଦିରରେ ବେଲପତ୍ର ମହାଦେବଙ୍କୁ ସମର୍ପିତ ହୋଇଥିବ, ସେହି ବେଲପତ୍ରକୁ ଆଣି ପାଣିରେ ଧୋଇ ଶିବଲିଙ୍ଗରେ ଚଢ଼େଇବେ। ଏହି ଭିଡ଼ିଓଟି ଭଲ ଲାଗିଲା ତେବେ ଆପଣ କମେଣ୍ଟରେ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ।